ନମସ୍କାର, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଆଜିର ଟପିକ୍ ଅଛି, ଆପଣଙ୍କୁ ବହୁତ କମେଣ୍ଟ ଆସିଲା, ସାର୍ ଆପଣ ଯେଉଁ ଓଡ଼ିଆର ଦେଉଛନ୍ତି, ପ୍ରାକ୍ଟିସ୍ ସେଟ୍ ଦେଉଛନ୍ତି ପ୍ରାକ୍ଟିସ୍ କରିବା ପାଇଁ, ତ ସମାସରୁ ବହୁତ କୋଶ୍ଚିନ୍ ଆସୁଛି। ହଁ ବନ୍ଧୁ, ବହୁତ କୋଶ୍ଚିନ୍ ଆସିବ ମଧ୍ୟ। କିଛି ପିଲାଙ୍କର କମେଣ୍ଟରେ, ସାର୍ ସିଲାବସରେ ସମାସ ନାହିଁ। ଦେଖନ୍ତୁ, ସିଲାବସରେ ମେନସନ୍ କରିଛି ଇତ୍ୟାଦି, ମାନେ ଏସବୁ ଜିନିଷ ଆସିବ, ସବୁ ଲେଖି ନାହିଁ। ଯଦି ସମାସ ଆସିବ ନାହିଁ ତ ଏତେ କୋଶ୍ଚିନ୍ ଆସିବ କୋଉଠୁ? ତ ଗୋଟେ ଚାପ୍ଟର ତ ଆଉ 20ଟା କୋଶ୍ଚିନ୍ ଆସିବ ନାହିଁ, ସବୁ ଆସିବ। ସମାସ, ସନ୍ଧି, ବର୍ଣ୍ଣ ଯାହା ବି କହୁଛି ସବୁ କିଛି ଆସିବ, ଆପଣଙ୍କୁ ସବୁ ପଢ଼ିବାକୁ ପଡ଼ିବ। ତ ସମାସରୁ ବହୁତ କୋଶ୍ଚିନ୍ ଆସିବ, 5ଟା 6ଟା କୋଶ୍ଚିନ୍ ଆସିବ ସମାସରୁ। ତ ସେଥିପାଇଁ ସମାସ ଚାପ୍ଟର ମୁଁ ଆଜି ଡିସ୍କସନ୍ କରିବି। ସମାସ କ'ଣ, ତାର ରୂପ କ'ଣ, ତାର କାଟାଗୋରୀ କ'ଣ ସବୁ କହିବି। ଦେନ୍ ଆପଣଙ୍କୁ ଇଜି ହେବ ବୁଝିବା ପାଇଁ ଏବଂ ପ୍ରାକ୍ଟିସ୍ କରିବା ପାଇଁ ଇଜି ହେବ। ଏବଂ ଥାର୍ଡ଼ ପ୍ରାକ୍ଟିସ୍ ସେଟ୍ ମୁଁ ଯେଉଁ ଦେଇ ବହୁତ ଭୁଲ କୋଶ୍ଚିନ୍ ଆସିଛି, ଏଇଟା ପିଡିଏଫ୍ରେ ଅଲରେଡ଼ି ଭୁଲ ଦେଇଛି, ତ ମୁଁ ଜାଣିପାରିଲି ନାହିଁ। ତ ଯାହା ବି ହେଇଛି ହେଇଛି, ନେକ୍ସଟ ଆପଣଙ୍କୁ ଯେଉଁ ଫୋର୍ଥ ସେଟ୍ ଦେବି, ସବୁ ପଢ଼ି ସାରିବି, ଦେନ୍ ଆପଣଙ୍କୁ ସେଟ୍ ଦେଲେ ଆପଣଙ୍କୁ ବେଟର୍ ହେବ। ଠିକ୍ ଅଛି। ଏବଂ ଯେଉଁମାନେ ସବୁ ଜାଣିବାକୁ ଚାହୁଁନ୍ତି ଗୋଟେ ଜାଗାରେ, ମୋର ଆପ୍ ଯିବେ, ବ୍ୟାଙ୍କିଂ ୱିଥ୍ ରଜତ ପ୍ଲେ ଷ୍ଟୋର୍ ଯିବେ, ଡାଉନଲୋଡ଼ କରିବେ, ନହେଲେ ଏଇ ଭିଡ଼ିଓ ଲିଙ୍କରେ ମୁଁ ଦେଇଦେବି, ଆପ୍ ସବୁ କିଛି ପାଇଯିବେ। ଏସବୁ ଭିଡ଼ିଓ ଆଜି ଯାଏ ଲାଷ୍ଟ ଯାହା ବି ଅଛି। ଦେଖ, ଆରମ୍ଭ କରିବା। ସମାସ କ'ଣ? ଆପଣଙ୍କ ସମାସ କ'ଣ ଦେଖିବା। ସମାସ ଅଛି ଆପଣଙ୍କର, ସମାସର ଅର୍ଥ କ'ଣ ପ୍ରଥମେ ଦେଖନ୍ତୁ, ତାପରେ ଯେ ଆପଣଙ୍କୁ କୋଶ୍ଚିନ୍ କ'ଣ ରହିଛି। ସମାସର ଅର୍ଥ ସଂକ୍ଷେପ ରହୁଛି ଏକ ପଦୀକରଣ, ମାନେ ଏକ ପଦୀକରଣ, ଗୋଟେ ବହୁତ ଦୁଇଟା ତିନିଟା ୱାର୍ଡ ଦେଇ ତାକୁ ମିଶେଇକିରି ଗୋଟିଏ ପଦରେ ପ୍ରକାଶ କରିବା। ପରସ୍ପର ସମ୍ପର୍କ ଥିବା ଏକ ବା ଏକାଧିକ ପଦକୁ ସମାସ କୁହାଯାଏ। ପରସ୍ପର ସମ୍ପର୍କ ଥିବା, ତାହେଲେ ଦେଖ, ଏଠି ଗଛ ଲେଖିଲି, ଏଠି ପତ୍ର ଲେଖିଲି, ଏଠି ଗଛ ଲେଖିଲି, ଏଠି ବାଲି ଲେଖିଲି। ତ ଦେଖ, ଗଛ ସହିତ ପତ୍ରର ସମ୍ପର୍କ ଅଛି, କିନ୍ତୁ ଗଛ ସହିତ ବାଲିର ନାହିଁ। ତ ଏଠି ଏଇଟା ସମାସ ହୋଇପାରିବ ନାହିଁ। ଗଛ ପତ୍ର, ଗଛର ପତ୍ର, ଗଛ ପତ୍ର ଗୋଟେ ସମାସ ହେଇପାରିବ। ବୁଝିଲା? ତ ସମାସ ମାନେ ହେଉଛି କ'ଣ? ପରସ୍ପର ସମ୍ପର୍କ ଥିବା ଏକ ବା ଏକାଧିକ ପଦର ସମାହାରକୁ ଆମେ ଏକାଧିକ ପଦର ପରିଣତ କରିବାକୁ ଆମେ ସମାସ ବୋଲି କହିଥାଉ। ନଦୀର ଜଳ, ନଦୀ ସହିତ ଜଳର ସମ୍ପର୍କ ଅଛି, ନଦୀ ଜଳ ହେଉଛି ଗୋଟେ ସମାସ ହେଲା। ଏଠି କହିବା ଗଛରେ ପାଚିଲା, ଗଛ ପାଚିଲା, ଗଛ ଏବଂ ପାଚିଲା ସମ୍ପର୍କ ଅଛି, ଏଠି ଗଛ ପାଚିଲା କହନ୍ତି ସମାସ। ଏମିତି ସବୁ ପରସ୍ପର ସମ୍ପର୍କ ଥିବା, ଆଉ ସମାସ ବୁଝ, ପରସ୍ପର ସମ୍ପର୍କ ଥିବା ଦୁଇ ବା ଏକ ବା ଏକାଧିକ ପଦକୁ ଏକ ପଦରେ, ଦୁଇଟି ପଦକୁ ଆମେ ମିଶେଇକିରି ଗୋଟେ ପଦରେ ପରିଣତ କରିବା କହନ୍ତି, ଏଠି କହନ୍ତି ସମାସ। ଏବଂ ସେ ଦୁଇଟି ପଦ ଭିତରେ ଯାହା ଭିତରେ କିଛି ରିଲେସନସିପ ଥିବ, ନହେଲେ ସମାସ ହବ ନାହିଁ। ବୁଝିହେଲା? ସମାସର ଉଦ୍ଦେଶ୍ୟ କ'ଣ? ଆମେ ସାଧାରଣତଃ ଗୋଟେ ସେଣ୍ଟେନ୍ସକୁ ମାର୍ଜିତ କରିବା ପାଇଁ, ସୁନ୍ଦର କରିବା ପାଇଁ ଏବଂ ତାର ୱାର୍ଡକୁ ଆମେ କମ୍ କରିବା ପାଇଁ, ସଂକ୍ଷିପ୍ତ କରିବା ପାଇଁ ଆମେ ସମାସକୁ ବ୍ୟବହାର କରିଥାଉ। ବେଶୀ ବଡ଼ ନ ହେଇକିରି ଆମେ ଗୋଟେ ଛୋଟ ତାକୁ କିଛି ଛୋଟ ଆକାରରେ ବା ସଂକ୍ଷିପ୍ତ ଆକାରରେ ପରିଣତ କରିବା ପାଇଁ ସମାସର ଅର୍ଥ ହେଉଛି ସେଣ୍ଟେନ୍ସକୁ ସର୍ଟ କରିବା ବା ସଂକ୍ଷିପ୍ତ କରିବା। ସେମିତି ପଦମାନଙ୍କ ମିଳନରେ ଯେଉଁ ପଦ ଗଢ଼ାଯାଏ ତାକୁ ସମାସ ନିଷ୍ପନ୍ନ ପଦ କହନ୍ତି ବା ସମସ୍ତ ପଦ କହନ୍ତି। ଦେଖ, ଏଠି କହିଲି ଗଛର ପାଚିଲା, ଏଠି କହିବି ତ ଏଠି ଆପଣଙ୍କୁ କହିବି ଗଛ ପାଚିଲା ଯିଏ ମନେ ରଖନ୍ତୁ, ଏଇଟା ହେଉଛି ସମସ୍ତ ପଦ ହୋଇଯିବ। ଯେଉଁ ପଦ ଗୁଡ଼ିକୁ ନେଇ ସମସ୍ତ ପଦ ଗଠିତ ହୁଏ ତାକୁ ସମସ୍ୟମାନ ପଦ କହନ୍ତି। ଦେଖ, ଯେଉଁ ବାକ୍ୟରେ ଆମେ ସମାସ ପଦ ପ୍ରକ୍ରିୟା କହିଲେ ତାକୁ ସମାସ ବାକ୍ୟ ବା ବାସ୍ୟ କହନ୍ତି। ଯେଉଁ ବାକ୍ୟରେ ଆମେ ସମାସ ପଦ ବ୍ୟବହାର କରୁ ତାକୁ ସମାସ ବାକ୍ୟ ବା ବ୍ୟାସ ବାକ୍ୟ ବୋଲି କହନ୍ତି ବା ବିଗ୍ରହ ବାକ୍ୟ ମଧ୍ୟ କହନ୍ତି। ଦେଖ, ତାର କହିଛି ଉଦାହରଣ ନଦୀର ଜଳ, ଏଠି ନଦୀର, ଏଠି କହିଛି ମୁଁ ନଦୀର ଜଳ, ଏଇଟା ଗୋଟେ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ। ଏଠି ନଦୀ ଏବଂ ଜଳ ଦୁଇଟି ହେଉଛି ଏଠି ସମାସ୍ୟମାନ ପଦ। ଗଛ ପାଚିଲା ଦୁଇଟି ସମାସ୍ୟମାନ ପଦ, ଗଛ ପାଚିଲା ହେଉଛି ଏଠି ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ। ବୁଝିହେଲା? କିନ୍ତୁ ଦେଖ, ଏଠି ଆଉ ଗୋଟେ ସେ କହୁଛି ସମସ୍ତ ପଦରୁ ମଧ୍ୟରୁ ପ୍ରଥମ ପଦଟି ହେଉଛି ପୂର୍ବ ପଦ। ମନେ ରଖ, ଏଇଟା ଆପଣ ଜାଣିବା ନିହାତି ଦରକାର। ଇଏ ହେଉଛି ପୂର୍ବ ପଦ, ଇଏ ହେଉଛି ପର ପଦ ବା ପରପଦ, ଉତ୍ତର ପଦ ହେଲା। ଇଏ ପୂର୍ବ ପଦ ଗଛ ପାଚିଲା ହେଉଛି ପରପଦ ବା ଉତ୍ତର ପଦ। ଇଏ ହେଉଛି ସମସ୍ୟ ପଦ ବା ଆପଣଙ୍କ ବିଗ୍ରହ ବାକ୍ୟ ବା ଏଇଟା ହେଉଛି ମେନ୍ ବ୍ୟାସ ବାକ୍ୟ। ତ ଗୋଟେ ଜିନିଷ ଏଇଟା ହିଁ ଜାଣିବା ଦରକାର, ଏଇଟା ଜାଣିବା ଦରକାର, କାରଣ ଏଇ ଦୁଇଟା ହିଁ କୋଶ୍ଚିନ୍ ଆପଣ ଯେକୌଣସି ସମାସକୁ ଏଇ ଦୁଇଟା ହିଁ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ପରପଦ ପୂର୍ବ ପଦ କ'ଣ, ପର ବା ଉତ୍ତର ପଦ କାହାକୁ କହନ୍ତି, ବୁଝିହେଲା? ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ ଯୋଡ଼ି ଏକ ପଦରେ ପରିଣତ କରିବା ନାମ ହେଉଛି ସମାସ। ଆମେ ଜାଣିଛେ ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ ଯୋଡ଼ି ଏକ ପଦରେ ବିଭକ୍ତ କରିବାକୁ କହନ୍ତି ସମାସ ବୋଲି କୁହାଯାଏ। ତାପରେ କହୁଛି ଆଉ ଗୋଟେ ଦେଖ, ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ମନେକର ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ ଆମେ 6 ଭାଗରେ ବିଭକ୍ତ କରିଛେ। ମନେକର ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ ଆମେ 6 ଭାଗରେ ବିଭକ୍ତ କରିଛେ। କଣ କରିଛେ ଦେଖ, ତତ୍ପୁରୁଷ ସମାସ। ତତ୍ପୁରୁଷ ଗୋଟେ ହଉଛି ଗୋଟେ କର୍ମଧାରୟ, ତତ୍ପୁରୁଷ କର୍ମଧାରୟ ଗୋଟେ, ବହୁବ୍ରୀହି ଗୋଟେ, ଗୋଟେ ହଉଛି ବହୁବ୍ରୀହି ସମାସ, ଗୋଟେ ହଉଛି ଦ୍ୱନ୍ଦ୍ୱ ସମାସ, ଆଉ ଗୋଟେ ହଉଛି ଅବ୍ୟୟୀଭାବ ସମାସ। 6 ପ୍ରକାର ସମାସ ଅଛି: ତତ୍ପୁରୁଷ, କର୍ମଧାରୟ, ବହୁବ୍ରୀହି, ଦ୍ୱନ୍ଦ୍ୱ ଆଉ ଅବ୍ୟୟୀଭାବ ସମାସ। ଏଇଟା 6 ପ୍ରକାର ଗଠନ ବା ଅର୍ଥ ଦୃଷ୍ଟିରୁ, ଶବ୍ଦର ଅର୍ଥ ଦୃଷ୍ଟିରୁ ଆମେ ସମାସକୁ 6 ଭାଗରେ ବିଭକ୍ତ କରିଛେ ଏବଂ କୋଉ ସମାସ କ'ଣ ଆମେ ସବୁ ବର୍ତ୍ତମାନ ଜାଣିବା। ବୁଝିହେଲା? ଟିକେ ଟାଇମ୍ ଲାଗିବ, ଲମ୍ବା କ୍ଲାସ୍ ହେବ, ଫିର ବି ଆପଣଙ୍କୁ ଆଡଜଷ୍ଟ କରିବାକୁ ପଡ଼ିବ। ଦେଖ, ପ୍ରଥମ ତତ୍ପୁରୁଷ ସମାସ କଣ? ତତ୍ପୁରୁଷ ବୁଝ, ସମାସ ବୁଝ, ଦେନ୍ ତତ୍ପୁରୁଷ ସମାସର କାଟାଗୋରୀ ୱାଇଜ କେତେ ପ୍ରକାର ଅଛି ତାକୁ ମୁଁ ଆପଣଙ୍କୁ କହିବି। ଦେଖ, ମୁଁ ଆପଣଙ୍କୁ କହିଲି, ଏଠି ଆପଣଙ୍କୁ କହିଲି ନଦୀର ଜଳ କଣ ହେଇଗଲା? ନଦୀ ଜଳ ହେଇଗଲା, ବୁଝିଲା? ଦେଖ, ଏଠି ତତ୍ପୁରୁଷ ମାନେ କଣ? ଦେଖ, ଯେଉଁ ସମାସରେ ଉତ୍ତର ପଦର ଅର୍ଥ ପ୍ରାଧାନ୍ୟ ରହିଥାଏ। ଏଠି ଉତ୍ତର ପଦ କିଏ? ନଦୀ ଜଳ ଦିଟା ପଦ, ଉତ୍ତର ପଦ ଏଇଟା ଜଳ, ଉତ୍ତର ପଦ ଏଇଟା ହଉଛି ପୂର୍ବ ପଦ, ଏଇଟା ପରପଦ ବା ଉତ୍ତର ପଦ। ଯେଉଁ ସମାସରେ ଉତ୍ତର ପଦର ଅର୍ଥ ପ୍ରାଧାନ୍ୟ ମାନେ ଇମ୍ପୋର୍ଟାଣ୍ଟ ଦେଇଥାଏ, ସିଏ କେବେ କଟେ ନାହିଁ, ତାହାକୁ ତତ୍ପୁରୁଷ ସମାସ କହନ୍ତି। ଦେଖ, ଏଠି ଜଳ ଯାହା ରହିବା କଥା ରହିବ, ଏଠି ପଛ କିଛି ନ ରହୁ, ଆଉ କ'ଣ ୱାର୍ଡ ରହୁ, କିନ୍ତୁ ଜଳଟା ଯାହା ରହିବା କଥା ରହିବ ତତ୍ପୁରୁଷ ସମାସରେ। ଯେଉଁ ସମାସରେ ଉତ୍ତର ପଦ, ଏଇ ଲାଷ୍ଟ ପଦଟା ଇମ୍ପୋର୍ଟାଣ୍ଟ ରହେ ବା ପ୍ରାଧାନ୍ୟ ଦେଇଥାଏ, ତାକୁ କହନ୍ତି ତତ୍ପୁରୁଷ ସମାସ। ଏବଂ ଆଉ କ'ଣ ହୋଇଥାଏ ଦେଖ, ଏଇ ସମାସରେ ପୂର୍ବ ପଦ, ଏଇ ଯୋଉ ନଦୀ ଅଛି ପୂର୍ବ ପଦ, ଏତିକି ହେଉଛି ପୂର୍ବ ପଦ, ପୂର୍ବ ପଦର ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଲୋପ ପାଇଥାଏ। ଦ୍ୱିତୀୟ ଠାରୁ ଏଠି ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଲୋପ ପାଇଥାଏ। ଦେଖ, ଏଠି ନଦୀର ଜଳ, ର ଗୋଟେ ଏଠି ପଞ୍ଚମ ବିଭକ୍ତି ବା ଷଷ୍ଠୀ ବିଭକ୍ତି ବା ଯାହା ବି ହଉ, ର ହେଉଛି ଷଷ୍ଠୀ ବିଭକ୍ତି ହବ। ଏଠି ଲୋପ ପାଇଗଲା, ନଦୀ ଜଳ ହେଇଗଲା। ତେଣୁ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ এই ସମାସର ପୂର୍ବ ପଦର ବିଭକ୍ତି ଲୋପ ହବ। ମନେ ରଖିଥା, କୋଉଥିରେ ହବ ନା ତତ୍ପୁରୁଷ ସମାସରେ ହବ। ବୁଝିହେଲା? ତତ୍ପୁରୁଷ ସମାସରେ ପୂର୍ବ ପଦର ବିଭକ୍ତି ଲୋପ ହବ, ଯାହାକି ଦ୍ୱିତୀୟ ସପ୍ତମୀ ଯାଏ ବିଭକ୍ତି କିଛି ରହିବ ନାହିଁ ଏବଂ ଉତ୍ତର ପଦର ପ୍ରାଧାନ୍ୟତା ବହୁତ ମାତ୍ରାରେ ରହିବ, ତାକୁ କହନ୍ତି ତତ୍ପୁରୁଷ ସମାସ। ବୁଝିହେଲା? ଦେନ୍ ଏକ୍ଜାମ୍ପଲ ଯିବା। ତତ୍ପୁରୁଷ ସମାସ ମଧ୍ୟ ଏଠି ବହୁ ପ୍ରକାର ଅଛି। ଦେଖ, ସେମିତି ଦ୍ୱିତୀୟ ସପ୍ତମୀ ମାନେ ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ଚତୁର୍ଥୀ, ଏମିତି ସବୁ ଆପଣ ସମସ୍ତଙ୍କର କରିବାକୁ ପଡ଼ିବ। ଦ୍ୱିତୀୟ ଦେଖ, ପ୍ରଥମେ ଦେଖିବା ଦ୍ୱିତୀୟ ତତ୍ପୁରୁଷରେ କ'ଣ ଆପଣ ହେଉଛି। ଦେଖ, ଦ୍ୱିତୀୟ ତତ୍ପୁରୁଷ ସମାସରେ କ'ଣ ଅଛି ଦେଖ। ଆର ପ୍ରଥମେ ବିଭକ୍ତି ମନେ ରଖ। ବିଭକ୍ତି ହେଉଛି ଏକ ବଚନ ଆପଣଙ୍କ ଅଛି, ଏକ ବଚନ ଅଛି କୁ, କି, କୁ। ଏଇଟା ଯୋଉ ୱାର୍ଡ ଲାଷ୍ଟ ଥିବ ଜାଣନ୍ତୁ ଏଇଟା ଦ୍ୱିତୀୟ ତତ୍ପୁରୁଷ ଏବଂ ଏଇଟା ଏକ ବଚନ। ଏବଂ ବହୁ ବଚନ ଅଛି କ'ଣ? ବହୁ ବଚନ ଅଛି କୁ, ମାନଙ୍କୁ ଆଉ ଗୁଡ଼ିକୁ, ଗୁଡ଼ିକ, ଗୁଡ଼ିକ ଯାହା ବି କହୁ। ଏଇଟା ଯୋଉ ୱାର୍ଡ ଲାଷ୍ଟରେ ଥିବ ସେଇ ୱାର୍ଡକୁ ଆମେ ଭାବିବା ଏଇଟା ଦ୍ୱିତୀୟ ତତ୍ପୁରୁଷ। ଏବଂ ଯେତେବେଳେ ତତ୍ପୁରୁଷ ସମାସ କରିବା ବା ଦ୍ୱିତୀୟ ବିଭକ୍ତି, ଯେତେବେଳେ ତତ୍ପୁରୁଷ ସମାସ କରିବା ଏଇ ବିଭକ୍ତିକୁ ଆମେ ଲୋପ କରିବା ଏବଂ ପରପଦର ପ୍ରାଧାନ୍ୟତା ରହିବ। କେମିତି ଦେଖ ଏକ୍ଜାମ୍ପଲ, ମନେକର ମୁଁ କହିବି ଏଠି ଗୃହକୁ ଆଗତ, ଏଠି କ'ଣ ହବ? ଗୃହାଗତ ହବ। ଏଠି ଦେଖ ଗୃହ ହଉଛି ଏଠି କ'ଣ? ଗୃହକୁ, କୁ ଅଛି, ଦ୍ୱିତୀୟ ବିଭକ୍ତି ଅଛି ଆଗତ। ଏଠି ଆଗତଟା ଯାହାହେଲେ ରହିବ, ଏଠୁ କିନ୍ତୁ କୁ ଉଠିଯିବ। କହିଛି କ'ଣ? ପୂର୍ବ ପଦର ବିଭକ୍ତି ଉଠିଯିବ ଏବଂ ପରପଦର ପ୍ରାଧାନ୍ୟ ରହିବ। ଏଠି ହେଉଛି ଗୃହାଗତ ହେଇଯିବ, ଗୃହାଗତ। ବୁଝିଲା? ଏଠି କ'ଣ ନା ପୂର୍ବ ପଦର ବିଭକ୍ତି ଉଠିଗଲା ଏବଂ ପରପଦର ପ୍ରାଧାନ୍ୟ ରହିଲା, ଗତ। ବୁଝିହେଲା? ସେମିତି ଆଉ ଏକ୍ଜାମ୍ପଲ କ'ଣ ଦେଖା ହବ? ହସ୍ତକୁ ଆଗତ ହସ୍ତାଗତ, ଧନକୁ ପ୍ରାପ୍ତ ଧନ ପ୍ରାପ୍ତ, ମାଛକୁ ଧରା ମାଛ ଧରା, ସବୁ କୁ କୁ ଆପଣ ଯାହାହେଲେ ଆସିବ। କୁ ବା କୁ ଉଚ୍ଚାରଣ ହଉ, କୁ ଉଚ୍ଚାରଣ ବା ଏଠି ଗୁଡ଼ିକୁ ମାନଙ୍କୁ ସବୁ କୁ ଉଚ୍ଚାରଣ ଆସିଲେ ଆପଣ କହିବେ ଯେ ଦ୍ୱିତୀୟ ବିଭକ୍ତି ଅଛି ଏବଂ ତାର ବିଭକ୍ତି ଲୋପ ପାଇବ ଏବଂ ପରପଦର ପ୍ରାଧାନ୍ୟତା ରହିବ। ବୁଝିହେଲା? ଏ ଥିଲା ଦ୍ୱିତୀୟ ବିଭକ୍ତି ତତ୍ପୁରୁଷ ସମାସ। ଏମିତି ବହୁତ ଏକ୍ଜାମ୍ପଲ ଅଛି। ଆଉ ବେଳେବେଳେ ମଧ୍ୟ ବ୍ୟାପ୍ତି ଅର୍ଥରେ ମଧ୍ୟ ଦ୍ୱିତୀୟ ବିଭକ୍ତି ହୁଏ। ବ୍ୟାପ୍ତି ଅର୍ଥରେ ମଧ୍ୟ ଦ୍ୱିତୀୟ ବିଭକ୍ତି ହୁଏ, ମାନେ ତା ଅର୍ଥ କ'ଣ? ବ୍ୟାପ୍ତି ଅର୍ଥରେ ଏଠି ଅଛି, ବ୍ୟାପ୍ତି ଅର୍ଥରେ ମଧ୍ୟ ଦ୍ୱିତୀୟ ବିଭକ୍ତି ହୁଏ। ବ୍ୟାପ୍ତି ଅର୍ଥ ମାନେ କ'ଣ? ଏଠି ଚିରକାଳ ବ୍ୟାପ୍ତି ଦୁଃଖ, ମାନେ ଚିରକାଳ ପାଇଁ ଦୁଃଖ ତାକୁ ଲାଗି ରହିଛି, ଏଠି ଚିର ଦୁଃଖ ହବ। କ୍ଷଣକାଳ ବ୍ୟାପ୍ତି ସ୍ଥାୟୀ, ଏଠି କ୍ଷଣସ୍ଥାୟୀ। ଚିରଦିନ ବ୍ୟାପ୍ତି ଶତ୍ରୁ, ଚିର ଶତ୍ରୁ। ଏମିତି ମଧ୍ୟ ଦ୍ୱିତୀୟ ତତ୍ପୁରୁଷ ହବ। ଦେନ୍ ଯିବା ତୃତୀୟ ତତ୍ପୁରୁଷ କ'ଣ ଅଛି ଦେଖିବା। ତୃତୀୟ ତତ୍ପୁରୁଷ କ'ଣ ଅଛି? ଆର ଏକ ବଚନ କ'ଣ ଅଛି? ଏଠି ବଚନ ମନେ ରଖ, ରେ ଅଛି, ରେ ହେଇପାରିବ, ଏଠି ଦ୍ୱାରା ହେଇପାରିବ, ଏଠି ଦେଇ ହେଇପାରିବ। ଏବଂ ବହୁ ବଚନ ଅଛି ଏଠି ଆପଣଙ୍କର ମାନଙ୍କର, ମାନଙ୍କର, ମାନଙ୍କରେ, ମାନଙ୍କ ଦ୍ୱାରା। ଦ୍ୱାରା ଆସିବ ମାନେ ଆପଣ ଜାଣିବେ ତୃତୀୟା, ଏଇଟା ତୃତୀୟ ବିଭକ୍ତି ଏବଂ ସେ ବିଭକ୍ତି ଲୋପ କରିବ ଏବଂ ପରପଦନ ପ୍ରାଧାନ୍ୟ ରହିବ। ପରପଦର ଯାହା ବି ସେମ୍ ଅଛି ସପ୍ତମୀ ଜାଗାରେ ସେମିତି ହବ। ଖାଲି ଆପଣ ଏକ୍ଜାମ୍ପଲ ଦେଖନ୍ତୁ, ରୋଗ ଦ୍ୱାରା ଆକ୍ରାନ୍ତ। ଦେଖ ଏଠି ଅଛି ରୋଗ ଦ୍ୱାରା ଆକ୍ରାନ୍ତ, କଣ ହେଇଯିବ? ରୋଗାକ୍ରାନ୍ତ ହେଇଯିବ। ରୋଗ ଦ୍ୱାରା, ଦ୍ୱାରା ଆଇଲା ତୃତୀୟ ବିଭକ୍ତି ବା ତୃତୀୟ ତତ୍ପୁରୁଷ ହବ। ଏଠି ଦ୍ୱାରା ଉଠିଯିବ, ରୋଗକ୍ରାନ୍ତ ହେଇଯିବ। ଆକ୍ରାନ୍ତ ଅଛି, କ୍ରାନ୍ତର ଏଠି ଆପଣଙ୍କର ପରପଦ, ଏଠି ଆପଣଙ୍କର ଇଏ ରହିବ କ'ଣ ଇମ୍ପୋର୍ଟାଣ୍ଟ ରହିବ ଏବଂ ତାର ବିଭକ୍ତି ଉଠିଯିବ। ରୋଗ ଦ୍ୱାରା କ୍ରାନ୍ତ, ଜଳ ଦ୍ୱାରା ଜୀର୍ଣ୍ଣ, ଜର ଦ୍ୱାରା ଜୀର୍ଣ୍ଣ, ଜରାଜୀର୍ଣ୍ଣ, ଧନରେ ହୀନ, ଧନହୀନ, ମନ ଦ୍ୱାରା ଗଢ଼ା, ମନ ଗଢ଼ା, ଏବଂ ତନ୍ତରେ ବୁଣା, ତନ୍ତ୍ର ବୁଣା, ଜ୍ଞାନୀରେ ହୀନ ମାନେ ଜ୍ଞାନୀ ଦ୍ୱାରା ହୀନ ବା ଜ୍ଞାନୀ ହୀନ। ଏ ସବୁ ହେଉଛି ଆପଣଙ୍କର ତୃତୀୟ ତତ୍ପୁରୁଷର ଉଦାହରଣ ରହିବ। ଯେନ୍ ଯିବା ଚତୁର୍ଥୀ ବିଭକ୍ତି କ'ଣ ଅଛି, ଆପଣ ବଚନ ମନେ ରଖନ୍ତୁ, ସେଇ ତାପରେ ଆପଣ ବିଭକ୍ତି ଜାଣିପାରିବେ। ଦେଖ ତାପରେ ଅଛି ଚତୁର୍ଥୀ କ'ଣ ଅଛି, ଏଠି କହିଛି ଆର ଏକ ପଦ ହଉଛି, ଏକ ବଚନ ହଉଛି କ'ଣ, ଏଠି କୁ ହବ, କୁ ହବ। ଏଠି ଜାଣନ୍ତୁ ପାଇଁ ଏଠି ଅଛି, ସାଧାରଣତଃ ପାଇଁ ମଧ୍ୟ ହବ। ଆପଣ ଜେନେରାଲି ମନେ ରଖନ୍ତୁ କୁ କୁ ଅଛି, ଦ୍ୱାରା ଅଛି, ପାଇଁ ଅଛି, ରୁ ଅଛି ପଞ୍ଚମୀ, ର ହେଉଛି ଷଷ୍ଠ, ରେ ହେଉଛି ସପ୍ତମୀ। ଏଇଟା ମୁଖ୍ୟତଃ ଜିନିଷ ପାଇଁ। ଆପଣ ପାଇଁ ଖାଲି ମନେ ରଖନ୍ତୁ ବା କୁ ମଧ୍ୟ ମନେ ରଖନ୍ତୁ। ପୁତ୍ର ନିମିତ୍ତ ଶୋକ ବା ପିଇବା ପାଇଁ ପାଣି, ଏଠି ପାଇଁ ଉଠିଗଲା, ଏଠି ଖାଲି ପିଇବା ପାଣି ହେଲା। ପିତୃ ପାଇଁ ଶ୍ରାଦ୍ଧ, ପିତୃ ଶ୍ରାଦ୍ଧ। ଧର୍ମ ନିମିତ୍ତ ପତ୍ନୀ, ଧର୍ମ ପତ୍ନୀ। ଗୁରୁଙ୍କ ନିମିତ୍ତ ଦକ୍ଷିଣା, ଗୁରୁ ଦକ୍ଷିଣା। ଏଠି ନିମିତ୍ତ ମଧ୍ୟ ଲାଗିବ। ନିମିତ୍ତ ଯାହା ପାଇଁ ସେଇଆ, ମନେ ହେଲା? ନିମିତ୍ତ ଯାହା ଏଠି ପାଇଁ ମଧ୍ୟ ସେଇଆ। ମୋ ପାଇଁ, ମୋ ନିମିତ୍ତ। ତ ଏଠି ପାଇଁ ହେଉଛି ଏଠି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ତାକୁ ଜାଣିଲେ ଆମ ଏଇଟା ହେଉଛି ଚତୁର୍ଥୀ ବିଭକ୍ତି ବା ଚତୁର୍ଥୀ ତତ୍ପୁରୁଷ ସମାସ। ଗୁରୁଙ୍କ ପାଇଁ ଦକ୍ଷିଣା, ଗୁରୁ ଦକ୍ଷିଣା, ଇଏ ହେଉଛି ଚତୁର୍ଥୀ ବିଭକ୍ତି ଗଲା। ଦେନ୍ ଯିବା ପଞ୍ଚମ ବିଭକ୍ତି କ'ଣ ଆପଣ କହିଛି ଦେଖ। ପଞ୍ଚମୀ ଅଛି ଆପଣଙ୍କର ରୁ ଠାରୁ, ମୁଁ କହିଲି ରୁ ଅଛି, ରୁ ଠାରୁ ଠୁ ମାନଙ୍କରୁ ଗୁଡ଼ିକରୁ ଏସବୁ ହେଉଛି ପଞ୍ଚମ ବିଭକ୍ତିର ରୂପ। ଏକ ବଚନ ରୁ ଏବଂ ବହୁ ବଚନ ମାନଙ୍କରୁ, ଗୁଡ଼ିକରୁ, ଗୁଡ଼ାକରୁ ଏସବୁ ଯୋଉଠି ଥିବ ଆମେ ଜାଣିଲେ ଏଇଟା ହେଉଛି ପଞ୍ଚମ ବିଭକ୍ତି ଏବଂ ତାର ତତ୍ପୁରୁଷ କଲେ ବିଭକ୍ତି ଉଠିଯିବ ଏବଂ ଲାଷ୍ଟ ପଦର ପ୍ରାଧାନ୍ୟ ବହୁତ ରହିବ। ଦେଖ, ଏଠି କହିବି ଗଛରୁ ତୋଳା, ଏଠି ଗଛ ରୁ ଅଛି, ଏଠି ରୁ ଉଠିଯିବ, ଡାଇରେକ୍ଟ ହେଇଯିବ ଗଛ ତୋଳା ହେଇଯିବ, ବୁଝିଲା? ଏଠି ଗଛ ତୋଳା ହୋଇଯିବ, ଗଛରୁ ତୋଳା, ଗଛ ତୋଳା, ରୁ ଉଠିଗଲା, ରୁ ଅଛି ମାନେ ଆମେ ଜାଣିଲେ ଏଠି ଏଇଟା କିନ୍ତୁ କୋଶ୍ଚିନ୍ ଯେ ଗଛ ତୋଳା ଗୋଟେ କୋଉ ପ୍ରକାର ସମାସ। ଆପଣ କହିବେ ଗଛ ତୋଳା ମାନେ ଗଛରୁ ତୋଳା, ରୁ ହେଇଗଲେ ଏଇ ଯୋଉ ପଞ୍ଚମୀ ବିଭକ୍ତି, ପଞ୍ଚମୀ ଲୋପ ହୋଇଛି, ଏଇଟା ହେଇଯିବ ପଞ୍ଚମୀ ତତ୍ପୁରୁଷ ସମାସ। ବୁଝିହେଲା? ଏଥିରେ ଆପଣ ବିଭକ୍ତି ହୋଇଯିବ। ବିଭକ୍ତି ଆପଣ ଅଲରେଡ଼ି ମୁଁ କହିଦେଉଛି କିଏ କୋଉ ବିଭକ୍ତି ଏବଂ ତାର ଫର୍ମୁଲା କ'ଣ। ସେମିତି ଆର ଏକ୍ଜାମ୍ପଲ ଆଉ କ'ଣ ଦେଖ, ରୋଗରୁ ମୁକ୍ତ, ରୋଗମୁକ୍ତ, ବନ୍ଧନରୁ ମୁକ୍ତ, ବନ୍ଧନ ମୁକ୍ତ, ପଥରୁ ଭ୍ରଷ୍ଟ, ପଥଭ୍ରଷ୍ଟ, ଆକାଶରୁ ପତିତ, ଆକାଶ ପତିତ। ବୁଝିହେଲା? ଏ ଥିଲା ପଞ୍ଚମ ବିଭକ୍ତି। ଯେନ୍ ଯିବା ଷଷ୍ଠୀ ବିଭକ୍ତି କ'ଣ ଅଛି ଏବଂ ଷଷ୍ଠୀ ବିଭକ୍ତି ବହୁତ ପ୍ରକାର ଅଛି। କର୍ମଧାରୟ ସମାସ କାହାକୁ କୁହନ୍ତି? କର୍ମଧାରୟ ସମାସ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଏଇଟା। କର୍ମଧାରୟ ସମାସ ମନେ ରଖ, আর ଯାହା ସୂତ୍ର ଅଛି, ଫର୍ମୁଲା ମନେ ରଖିଲେ ଆପଣଙ୍କୁ ସବୁ ଜାଣିଦେବେ। ଯୋଉ ସମାସ ବିଶେଷ ବିଶେଷଣ ପଦକୁ ନେଇ ଗଠିତ ହୋଇଥାଏ, ତାମାନେ ଏଠି ଆଉ ଗୋଟେ ହେଲା ବିଶେଷ ଏବଂ ବିଶେଷଣ କ'ଣ ଅଲରେଡ଼ି କହିସାରିଛି। ବିଶେଷ୍ୟ ମାନେ ନାମବାଚକ ବିଶେଷ ବା ନାମ ବା ଗୋଟେ ଗୁଣ ଅବସ୍ଥା ବ୍ୟକ୍ତିର ଯାହା ବି ହଉ ତାକୁ ବିଶେଷ କହନ୍ତି। ବିଶେଷଣ ମାନେ କ'ଣ? ତାକୁ ଆହୁରି ମୋଡିଫାଏ କରିବା କ'ଣ? ବିଶେଷକୁ ହଉ, ଧାତୁକୁ ହଉ, ଆପଣ ଏଠି କର୍ମକୁ ହଉ, ଯୋଉ ବିଶେଷ ବା ଯୋଉ ପଦ ବିଶେଷଣ ତାକୁ କୁହନ୍ତି ବିଶେଷଣ। ତାମାନେ କ'ଣ ଦେଖ, ମୁଁ ଏଠି କହିବି ଆକାଶ। ଆକାଶ ଗୋଟେ କ'ଣ ନାମ ଅଛି ବିଶେଷ, ନୀଳ ଆକାଶ। ତାହେଲେ ଏଠି ଆକାଶକୁ ମୋଡିଫାଏ କଲା ନୀଳ ବା ବହୁତ ତାର ଅଲଗା ପ୍ରକାର ନୀଳ ପ୍ରକାର ଆକାଶ, ଧଳା ଆକାଶ। ତ ଗୋଟେ ଆକୁ କହନ୍ତି ବିଶେଷଣ, ଆକୁ କହନ୍ତି ବିଶେଷ। ମୁଁ କହିବି ପାଚିଲା ବା ଆମ୍ବ କହିବି, ଆମ୍ବ ଗୋଟେ ଫଳ ନାମ ବିଶେଷ୍ୟ, ପାଚିଲା ଆମ୍ବ ହେଉଛି, ପାଚିଲା ହେଉଛି ଏଠି ହେଉଛି ବିଶେଷଣ, ବୁଝିଲା? ତ ସେମିତି ସେ କହୁଛି ବିଶେଷ ଏବଂ ବିଶେଷଣକୁ ନେଇ ଯୋଉ ସମାସ ଗଠିତ ହୁଏ ତା କହନ୍ତି କର୍ମଧାରୟ ସମାସ। ତାର ଏକ୍ଜାମ୍ପଲ ଅଛି, ଏଠି ରୁଲ ଅଛି। ପ୍ରଥମ ରୁଲ ହେଉଛି, 1 ନମ୍ବର ରୁଲ ହେଉଛି କ'ଣ ନା, 1 ନମ୍ବର ରୁଲ ହେଉଛି ପୂର୍ବପଦ ବିଶେଷଣ ଏବଂ ପରପଦ ବିଶେଷ୍ୟ। ଏହି ସମାସରେ ସମସ୍ତ ପଦରେ ପରପଦର ଅର୍ଥ ବା ଅର୍ଥ ପ୍ରାଧାନ୍ୟ। ସେମିତି ପରପଦ ଲାଷ୍ଟ ପଦର ଅର୍ଥ ଯାହାହେଲେ ରହିବା ତ ରହିବ। ଦେଖ, ଏଠି ପୂର୍ବପଦ ହେଉଛି ବିଶେଷଣ, ଏଟା ହେଉଛି ପୂର୍ବପଦ ରହିବ, ବିଶେଷ, ବିଶେଷଣ ଏବଂ ପରପଦ ରହିବ ବିଶେଷ୍ୟ। ଠିକ ଅଛି? ତାମାନେ କଣ ଏଠି? ରକ୍ତ ଅଟେ ଅମ୍ବର, ରକ୍ତାମ୍ବର। ବୁଝିଲା? ରକ୍ତ ଅଟେ ଅମ୍ବର। ରକ୍ତ ଏଠି କଣ ହେଲା? ବିଶେଷଣ। ଅମ୍ବର ହେଉଛି ବିଶେଷ୍ୟ। ଏଠି ବିଶେଷ୍ୟ ଏବଂ ବିଶେଷଣ, ପୂର୍ବପଦ ବିଶେଷଣ ଏବଂ ପରପଦ ବିଶେଷ୍ୟ ମିଶିକିରି ରକ୍ତାମ୍ବର ଗୋଟେ କର୍ମଧାରୟ ସମାସ ଗଠନ କରାଗଲା। ସେମିତି ଚିରା ଅଟେ କନା, ଚିରା ଅଟେ କନା, ଚିରା ହେଉଛି ବିଶେଷଣ, କନା ହେଉଛି ବିଶେଷ୍ୟ। ଚିରା ଅଟେ କନା, ଚିରା କନା, ଏଠି ଅଟେ ଉଠିଯିବ। ବୁଝିଲା? ନୀଳ ଅଟେ ଆକାଶ, ନୀଳ ଆକାଶ, ନୀଳ ହେଉଛି ଏଠି ହେଲା ବିଶେଷଣ, ଆକାଶ ହେଉଛି ବିଶେଷ୍ୟ, ନୀଳ ଆକାଶ ହେଉଛି କର୍ମଧାରୟ ସମାସ। ବୁଝିହେଲା? ଏ ଥିଲା ପୂର୍ବ ହେଉଛି ବିଶେଷଣ, ପର ହେଉଛି ବିଶେଷ୍ୟ। ସେମିତି ଉଭୟ ପୂର୍ବ ପର ବିଶେଷଣ କେମିତି ହେବ ଦେଖ। ପୂର୍ବ ଥିବା ମଧ୍ୟ ଇଏ ହେଉଛି ବିଶେଷ, ଇଏ ମଧ୍ୟ ଆସିବ ବିଶେଷଣ, ଦୁଇଟା ଥିବ ବିଶେଷଣ। ଦେଖ, ଯେ ରୁଦ୍ର ସେ ସୁନ୍ଦର, ଯେ ରୁଦ୍ର ସେ ସୁନ୍ଦର ହେଲା। ଯେ ରୁଦ୍ର ସେ ସୁନ୍ଦର, ଏଠି ରୁଦ୍ର ହେଉଛି ବିଶେଷଣ ଏବଂ ସୁନ୍ଦର ମଧ୍ୟ ହେଉଛି ବିଶେଷଣ, ରୁଦ୍ର ସୁନ୍ଦର। ଯେ ଧୀର ସେ ସ୍ଥିର, ଯେ ନରମ ସେ ଗରମ, ନରମ ଗରମ, ଏପରି ମଧ୍ୟ ହୋଇପାରେ। ଅତି ଅଟେ ଦୁଷ୍ଟ, ଅତି ଦୁଷ୍ଟ, ଅତି ଅଟେ ଲମ୍ବ, ଅତି ଲମ୍ବ, ଏସବୁ ହେଉଛି କର୍ମଧାରୟ ସମାସ। ସାଧାରଣତଃ ବିଶେଷ ବିଶେଷଣକୁ ନେଇ ହେଇପାରିବ ଏବଂ ଦୁଇଟା ବିଶେଷଣକୁ ନେଇ ହେଇପାରିବ ଏବଂ ଦୁଇଟା ମଧ୍ୟ ବିଶେଷ ପଦରେ ମଧ୍ୟ ହେଇପାରିବ କର୍ମଧାରୟ ସମାସ। ଦେନ୍ ଯିବା ଉପମେୟ ବା ଉପମିତ ସମାସ କ'ଣ କହିବା। ଉପମେୟ ବା ଉପମିତ କ'ଣ କହିବା? ଦେଖ, ଜେନେରାଲି ଉପମେୟ ଉପମିତ କ'ଣ କହିବା ଆପଣ ଏଇଟା ମନେ ରଖନ୍ତୁ। ଉପମେୟ, ଉପମେୟ, ଉପମେୟ ସମାସ କ'ଣ ଦେଖିବା। ଉପମେୟ ସମାସ କ'ଣ ଦେଖ, ଯାହାକୁ ଅନ୍ୟ ସହିତ ତୁଳନା କରାଯାଏ ତାକୁ ଉପମେୟ ବୋଲି କୁହାଯାଏ। ଯାହାକୁ ଅନ୍ୟ ସହିତ ତୁଳନା କରାଯାଏ ଉପମେୟ ବୋଲି କହନ୍ତି। ଉପମେୟକୁ ଯାହା ସହିତ ତୁଳନା କରାଯାଏ ତାକୁ କହନ୍ତି ଉପମାନ। ଯାହାକୁ ଅନ୍ୟ ସହିତ ତୁଳନା କରାଯାଏ ତାକୁ ଉପମେୟ କହନ୍ତି ଏବଂ ଉପମେୟକୁ ଯାହା ସହିତ ତୁଳନା କରାଯାଏ ତାକୁ କହନ୍ତି ଉପମାନ। ବୁଝିଲ? ଯେଉଁ ସମାସରେ ପୂର୍ବପଦ ଉପମେୟ ଏବଂ ପରପଦ ଉପମାନ ତାହା ହେଉଛି ଉପମେୟ। ପୂର୍ବପଦ ହେଉଛି ଉପମେୟ ଏବଂ ପରପଦ ଉପମାନ। ଏକ୍ଜାମ୍ପଲ ଦେଖ, ଅମ୍ବର ପରି, ଅଧର ପରି, ଅଧର ବିମ୍ବ ପରି, ଅଧର ବିମ୍ବ, ନର ସିଂହ ପରି। ଏଠି ନରକୁ ସିଂହ ସହିତ ତୁଳନା କରା, ନର ସିଂହ ପରି। ମୁଖ ଚନ୍ଦ୍ର ପରି, ଏଠି ମୁଖକୁ ଚନ୍ଦ୍ର ସହିତ ତୁଳନା କରା। ତୁଳନା ଆସିବ ମାନେ ଏଠି ଉପମେୟ ବା ଉପମିତ ସମାସ ହବ। ପାଦ ପଦ୍ମ ପରି, ପାଦକୁ ପଦ୍ମ ସହିତ ତୁଳନା କରା, ଏଠି ଆସିଲା ଉପମେୟ ସମାସ। ବୁଝିଲା? ଯେ ରୂପକ କଣ? ରୂପକ ମାନେ ଏର ଉପମା ରୂପକ ଆସିବ। ସମାସ ବହୁତ ଅଛି ବନ୍ଧୁ। ରୂପକ ଦେଖ, ଏଠି ରୂପକ ଆସିଲା। ରୂପକ କର୍ମଧାରୟ, ରୂପକ କର୍ମଧାରୟ ସମାସ। ଯେଉଁ ସମାସରେ ଉପମେୟ ଉପମାନ ମଧ୍ୟରେ ରୂପକ ଅର୍ଥାତ ପ୍ରଭେଦ ଥାଏ, ତାମାନେ ସ୍ତ୍ରୀ ରୂପକ ରତ୍ନ। ଏଠି କଣ କହି ଦେଖ, ଏଠି ସ୍ତ୍ରୀ ଓ ରତ୍ନ ଭିତରେ କୌଣସି ଇଏ ନାହିଁ, କିନ୍ତୁ ଏଠି ପ୍ରଭେଦ ଅଛି, ମାନେ ଅର୍ଥାତ୍ ଅଭେଦ ଅଛି। ସ୍ତ୍ରୀ ଓ ରତ୍ନ ଦୁଇଟି ଅଲଗା ଅଲଗା ଜିନିଷ, କିନ୍ତୁ ତାକୁ ସେ କହିଲା ଯେଉଁ ସମାସରେ ଉପମେୟ ଏବଂ ଉପମାନ ମଧ୍ୟରେ ରୂପକ ଅର୍ଥାତ୍ ଅଭେଦ ଥାଏ। ଏଠି ମୁଖ ରୂପକ ଚନ୍ଦ୍ର, ମୁଖ ପରି ନୁହଁ, ମୁଖ ରୂପ ଚନ୍ଦ୍ର, ମୁଖ ଚନ୍ଦ୍ର। ବିଦ୍ୟା ରୂପକ ଧନ, ବିଦ୍ୟାଧନ। ରୂପକ ଆସିବ ମାନେ ଏଠି ମଝି ମଧ୍ୟରେ ରୂପକ ଚିହ୍ନ ହିଁ ଥିବ। ଜ୍ଞାନ ରୂପକ ଆଲୋକ, ଜ୍ଞାନ ଲୋକ। କନ୍ୟା ରୂପ ରତ୍ନ, କନ୍ୟା ରତ୍ନ। ଇଏ ଗଲା ରୂପକ ସମାସ। ଦେନ୍ ଅଛି ମଧ୍ୟ ପଦଲୋପୀ କର୍ମଧାରୟ। ମଧ୍ୟ ପଦଟା ଲୋପ ପାଇବ। ମଧ୍ୟ ପଦ୍ୟ ଲୋପୀ ମାନେ ମଧ୍ୟ ପଦଟା କିଛି ରହିବ ନାହିଁ। ଏକ୍ଜାମ୍ପଲ କଣ ଦେଖ, ଘୃଷ ଘୃତ ମିଶ୍ରିତ ଅନ୍ନ। ଏଠି ଯୋଉ ମିଶ୍ରିତ ଲେଖା ହେଇଛି, ମିଶ୍ରିତ ଆଉ ରହିବ ନାହିଁ, ଘୃତାନ୍ନ ହୋଇଯିବ। କାଠ ତିଆରି ପୋଲ, ତିଆରି ଉଠିଯିବ, ଖାଲି କାଠ ପୋଲ ହବ। ମଧ୍ୟ ପଦ ଲୋପ ପାଇବ। ତିଆରି, ଚିହ୍ନିତ, ସିଂହ ଚିହ୍ନିତ ଆସନ, ସିଂହାସନ, ଏଠି ଚିହ୍ନିତ ଲୋପ ପାଇଲା, ଖାଲି ସିଂହାସନ ହେଲା। ବଳଦ ଟଣା ଗାଡ଼ି, ବଳଦ ଗାଡ଼ି ଟଣା ଏଠି ଉଠିଗଲା। ବୁଝିଲା? ଇଏ ଥିଲା ଯାହାକି ମଧ୍ୟପଦୀ ଲୋପୀ କର୍ମଧାରୟ ସମାସ। ଦେନ୍ ଯିବା ଏଠି ଦ୍ୱିଗୁ ସମାସ କ'ଣ? ଦେଖ, ଦ୍ୱିଗୁ କହିଛି ଯେଉଁ ସମାସରେ ସଂଖ୍ୟାବାଚକ ପଦ ପୂର୍ବରେ ଥାଇ ଏବଂ ସମାସ ପଦ ନିଷ୍ପନ୍ନ ପଦ ସମାର ସମଷ୍ଟି ଅର୍ଥ ବୁଝାଏ। ଯେଉଁ ସମାସରେ ସଂଖ୍ୟାବାଚକ ପଦ ପୂର୍ବରେ ରହେ, ସଂଖ୍ୟାବାଚକ ମାନେ 4, 5, 9 ଏସବୁ ସଂଖ୍ୟା ପୂର୍ବରେ ଥିବ ଏବଂ ସମାସ ନିଷ୍ପନ୍ନ ପଦ ସମାହାର ସମଷ୍ଟି ଅର୍ଥ, ଏବଂ ସମାସ ନିଷ୍ପନ୍ନ ପଦ ଯେଉଁ ହେବ, ଯେଉଁ ଲାଷ୍ଟ ପଦ ଯିଏ ହେବ, ସେଇଟା ସମଷ୍ଟିର ଅର୍ଥକୁ ବୁଝାଉଥିବ। ଏକ୍ଜାମ୍ପଲ ଦେଖ କ'ଣ କହୁଛି, ଆକାର ଇକାର ହସଇକାର ମଧ୍ୟ ଲାଷ୍ଟରେ ଲାଗିଥାଏ। କେମିତି ଦେଖ, ତ୍ରିଫଳାର ସମାହାର, ଏଠି ତ୍ରି ଫଳର ସମାହାର, ତ୍ରିଫଳର ସମାହାର, ଏଠି ତ୍ରି, ତ୍ରି ମାନେ ତିନି। ସେ କ'ଣ କହିଛି? ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥିବ, ତ୍ରି ଅଛି ଏବଂ ସମାସ ଏଠି ଯେଉଁ ହବ ଆପଣଙ୍କ ତ୍ରିଫଳା ହେବ, ଏବଂ ସେ କହିଛି ଏବଂ ପୂର୍ବରେ ଥାଇ ଏବଂ ସମାସ ନିଷ୍ପନ୍ନ ପଦ ସମାର ସମଷ୍ଟିକୁ, ଏ ଯେଉଁ ନିଷ୍ପନ୍ନ ପଦ ହେଲା ଏଇଟା ଟୋଟାଲ ସମଷ୍ଟିକୁ ବୁଝାଉଥିବ, ଟୋଟାଲ ସମଷ୍ଟିକୁ ବୁଝାଉଥିବ। ଯେଉଁ ପଦରେ ସମଷ୍ଟିମାନ ପଦ ବା ଏଠି ପ୍ରଥମେ ଥିବ ସଂଖ୍ୟାବାଚକ ଏବଂ ଯେଉଁ ସମାସମାନ ପଦ ବା ଆପଣ ଯେଉଁ ସମାସ ପଦ ବାହାରିବ ସେଇଟା ତାଙ୍କର ସମଷ୍ଟିକୁ ବୁଝାଉଥିବ, ତାକୁ କୁହନ୍ତି ଦ୍ୱିଗୁ ସମାସ। ତାପରେ ଜେନେରାଲି କମନ ୱାର୍ଡ କହିବାକୁ ଗଲେ ଦ୍ୱିଗୁ ସମାସ ମାନେ କ'ଣ? ଏଠି ସମସ୍ତଙ୍କୁ ଯୋଡ଼ିବା, ସପ୍ତ ଋଷିର ସମାହାର ସପ୍ତ ଋଷି, ସେମିତି ତିନି ଲୋକର ସମାହାର ତ୍ରିଲୋକ, ନବରତ୍ନ ସମାହାର ନବରତ୍ନ, ଏସବୁ ସମସ୍ତଙ୍କୁ ଯୋଡ଼ିବା ଦ୍ୱିଗୁ ସମାସ। ଦ୍ୱନ୍ଦ୍ୱ ମାନେ କ'ଣ? ଯେଉଁ ସମାସରେ ଦୁଇ ବା ଅଧିକ ପଦ ମିଳିତ ହୋଇ ଏକ ପଦ ହୁଅନ୍ତି ଏବଂ ପ୍ରତ୍ୟେକ ସମାସ ପଦର ପ୍ରାଧାନ୍ୟ ରହେ, ତାକୁ ଦ୍ୱନ୍ଦ୍ୱ କହନ୍ତି। ଦେଖ ସମାସମାନ ପଦ କ'ଣ? ଦେଖ ଏଠି ମୁଁ କହିବି ଧନ ଓ ଜୀବନ, ଏଠି ହେଉଛି ଦ୍ୱିଗୁ ସମାସ, ସରି ଦ୍ୱନ୍ଦ୍ୱ ସମାସ। ହେଲା, ଦେଖ କ'ଣ ସେ କହୁଛି, ଯେଉଁ ସମାସରେ ଦୁଇ ବା ଅଧିକ ପଦ ମିଳନ ହୋଇଥାଏ, ମିଳନ ହୋଇ ଗୋଟେ ପଦ ହବ ଏବଂ ପ୍ରତ୍ୟେକ ସମସ୍ୟମାନ ପଦ, ଇଏ ହେଉଛି ସମସ୍ତ ପଦ, ଧନ ଜୀବନ, ଧନ ଜୀବନ, ମନେ ରଖ ଧନ ଓ ଜୀବନ, ଧନ ଜୀବନ ହେଲା, ଆକୁ କହନ୍ତି ସମସ୍ୟମାନ ପଦ, ସରି ଆକୁ ସମସ୍ତ ପଦ କହନ୍ତି, ଇଏ ହେଉଛି ସମସ୍ତମାନ ପଦ। ଦେଖ ସେ କହୁଛି ଯେଉଁ ସମାସରେ ସମସ୍ୟମାନ ପଦର ପ୍ରାଧାନ୍ୟ ରହେ, ଇଏ ରହିବ, ଇଏ ମଧ୍ୟ ରହିବ, କୋଉଠି ଏଠି ରହିବ, ଏବଂ ତାପରେ କ'ଣ ଦୁଇଟା ପଦ ଯୋଡ଼ି ଗୋଟିଏ ପଦ ହବ, ଧନ ଓ ଜୀବନ, ଧନ ଜୀବନ, ଇଏ ରହିଛି, ଇଏ ମଧ୍ୟ ରହିଛି। ସେମିତି ଜାୟା ଓ ପ୍ରୀତି, ଦମ୍ପତି, ଗାୟା, ଘର ଓ ଦ୍ୱାର, ଘର ଦ୍ୱାର, ଘର ଅଛି ଦ୍ୱାର ବି ଅଛି, ଇଏ ଅଛି ଇଏ ମଧ୍ୟ ଅଛି, ତାକୁ କୁହନ୍ତି ଦ୍ୱନ୍ଦ୍ୱ ସମାସ। ମାଛ ଓ ମାଂସ, ମାଛ ମାଂସ, ଏସବୁ ଦୁଷ୍ଟ ଓ ଶିଷ୍ଟ, ଦୁଷ୍ଟ ଶିଷ୍ଟ, ସତ ଓ ମିଛ, ସତ ମିଛ, ଏସବୁ ହେଉଛି ଦ୍ୱନ୍ଦ୍ୱ ସମାସ। ଯେମିତି ବା ଅବ୍ୟୟୀଭାବ କ'ଣ ଅଛି? ଅବ୍ୟୟୀଭାବ, ଅବ୍ୟୟୀଭାବ ଏଇଟା ଲାଷ୍ଟ ରହିଛି। ଅବ୍ୟୟୀଭାବ କ'ଣ ଦେଖ, ଯେଉଁ ସମାସର ପୂର୍ବପଦ ଅବ୍ୟୟ ହୋଇଥାଏ ଏବଂ ସେଇ ଅବ୍ୟୟର ଅର୍ଥର ପ୍ରାଧାନ୍ୟ ଥାଏ। ଯେଉଁ ସମାସର ପୂର୍ବପଦ ଦୁଇଟା, ଗଛ ପାଚିଲା, ଗଛର ପାଚିଲା, ଏଇ ଗଛ, ଏଠି ଗୋଟେ ଅବ୍ୟୟ ପଦ ଥିବ ଏଇଟା, ଏବଂ ତାର ପ୍ରାଧାନ୍ୟ ଥିବ, ତାକୁ ଅବ୍ୟୟ ସମାସ କୁହାଯାଏ। ଦେଖ ଦିନକୁ ଦିନ ବର୍ଷ, କିନ୍ତୁ ଏଇଟା ହେଉଛି ଏଇ ଅବ୍ୟୟ ସମାସ ବିଭିନ୍ନ ଅର୍ଥରେ ବ୍ୟବହୃତ ହୋଇଥାଏ, ବିପ୍ସା ଅର୍ଥରେ, ଅଭାବ ଅର୍ଥରେ, ଆମେ ଘୋଷିବାକୁ ପଡ଼ିବ, ଯୋଗ୍ୟତା ଅର୍ଥରେ। ଦେଖ ବିପ୍ସା ମାନେ କ'ଣ? ବା ପୌନପନ ବା ଲାଗି ରହିଛି, ଦିନକୁ ଦିନ ପ୍ରତିଦିନ, ବର୍ଷକୁ ବର୍ଷ ପ୍ରତିବର୍ଷ, ଘରକୁ ଘର ପ୍ରତି ଘର, ଇଏ ହେଉଛି ବିପ୍ସା ଅର୍ଥରେ ଅବ୍ୟୟୀଭାବ ସମାସ। ଦେନ୍ ଅଛି ଅଭାବ ଅର୍ଥରେ, ଆନନ୍ଦର ଅଭାବ ନିରାନନ୍ଦ, ହିସାବର ଅଭାବ ବେହିସାବ, ଭୟର ଅଭାବ, ନିର୍ଭୟ, ଇଏ ହେଉଛି ଅବ୍ୟୟ ଅର୍ଥରେ ଅବ୍ୟୟୀଭାବ ସମାସ। ଯୋଗ୍ୟତା ଅର୍ଥରେ କ'ଣ ହେବ? ରୂପର ଯୋଗ୍ୟ ଅନୁରୂପ, ଗୁଣର ଯୋଗ୍ୟ ଅନୁଗୁଣ, କୂଳର ଯୋଗ୍ୟ ଅନୁକୂଳ, ଇଏ ହେଉଛି ଯୋଗ୍ୟତା ଅର୍ଥରେ ହେବ ଅବ୍ୟୟୀଭାବ ସମାସ। ସେମିତି ସାଦୃଶ୍ୟ ଅର୍ଥରେ କ'ଣ ହେବ? ବନର ସଦୃଶ ମାନେ ବନ ପରି ଉପବନ, ଦୀପର ସଦୃଶ ଉପଦୀପ, କଥା ସଦୃଶ ଉପକଥା। ଏମିତି ବହୁ ପଶ୍ଚାତ ଅର୍ଥ ଅଛି, ପଶ୍ଚାତ ଗମନ ଅନୁଗମନ, ପଶ୍ଚାତ ସନ୍ଧାନ ଅନୁସନ୍ଧାନ। ଏମିତି ଅବ୍ୟୟୀଭାବ ବହୁତ ଅର୍ଥରେ ବ୍ୟବହୃତ ହୋଇଥାଏ। ଆପଣଙ୍କ ପାଖରେ ଥିବ ବହି, ମୁଁ ବୁଝେଇଦେଲି। ଯେଉଁ ପଦର ପ୍ରଥମ ପଦ ସେ ପୂର୍ବ ପଦ ଅବ୍ୟୟ ଥାଏ ଏବଂ ସେଇଟା ସମାନ ପଦରେ ବା ସମସ୍ତ ପଦରେ ତାର ସେମିତି ଇମ୍ପୋର୍ଟାଣ୍ଟ ରହିଥାଏ, ତାକୁ କୁହନ୍ତି ଅବ୍ୟୟୀଭାବ ସମାସ। ଏବଂ ଏଇ ଅବ୍ୟୟୀଭାବ ସମାସ କ'ଣ ନା ବହୁ ରୂପରେ, ବହୁ ଜାଗାରେ ଏବଂ ବହୁ ପ୍ରକୃତି ରୂପରେ ସେ ବ୍ୟବହୃତ ହୋଇଥାଏ। ଏବଂ ତା ପାଖାପାଖି ଆପଣଙ୍କୁ ଦେଇଛି 13 ପ୍ରକାର ଇଏରେ ବ୍ୟବହୃତ ହୋଇଥାଏ ଅବ୍ୟୟୀଭାବ। ଦେଖିବା ବହୁବ୍ରୀହି ସମାସ। ଲାଷ୍ଟ ଯିବା ବହୁବ୍ରୀହି କ'ଣ ଅଛି। ଦେଖ, ବହୁବ୍ରୀହି ମାନେ ଏଠି ରହିଲା ବୀଣା ପାଣିରେ ଯାହାଙ୍କର ସେ ବୀଣା ପାଣି। ଏଠାରେ ବୀଣା ଏବଂ ପାଣି ଦୁଇଟି ପଦ ମିଳନରେ ସମାସ ହୋଇଛି। କିନ୍ତୁ ଦେଖ, ତା ମାନେ କ'ଣ? ଅବ୍ୟୟ ବା ବହୁବ୍ରୀହି ମାନେ କ'ଣ? ଦୁଇଟା ଶବ୍ଦ ମିଳନ ହେଲା, ବୀଣା ପାଣିର ସମାହାର। ବୀଣା ଅଲଗା, ପାଣି ଅଲଗା, ଦୁଇଟା ଶବ୍ଦ ଅଲଗା ହେଲା, କିନ୍ତୁ ସେ ମିଶିକିରି ଗୋଟେ ହବ। ବୀଣା ସହିତ ପାଣିର କିଛି ଲିଙ୍କ ନାହିଁ କି ପାଣି ସହିତ ବୀଣା କିଛି ଲିଙ୍କ ନାହିଁ। ଏଠି କହିଛି ବୀଣା, କିନ୍ତୁ ବୀଣା ପାଣି ପଦଟି ବୀଣାକୁ ବୁଝାଉ ନାହିଁ କି ପାଣିକୁ ବୁଝାଉ ନାହିଁ, କିନ୍ତୁ ବୁଝାଉଛି କାହାକୁ? ସରସ୍ୱତୀଙ୍କୁ ବୁଝାଉଛି। ତା ଅର୍ଥ ବୁଝ, ବହୁବ୍ରୀହି ମାନେ କ'ଣ? ଦୁଇଟା ଶବ୍ଦର ବା ଦୁଇଟା ପଦର ମିଳନ ହେଉଛି, ଗୋଟେ ପଦର ପ୍ରକାଶ ହେଉଛି। କିନ୍ତୁ ବୀଣା ଆଉ ପାଣି, ଏଠି ବୀଣା ଅଲଗା ପାଣି ଅଲଗା, ଆ ସହିତ ଇଏ କିଛି ଲିଙ୍କ ନାହିଁ, କିନ୍ତୁ ମିଶି ଯୋଉ ହଉଛି ବୀଣା ପାଣି, ତାହା ମଧ୍ୟ ଆଙ୍କ ଦି ଜଣଙ୍କ ମିଳନର ଆଙ୍କ ଦି ଜଣଙ୍କ ମିନିଂ ମଧ୍ୟ ନୁହଁ, ଏଇଟା ଆଉ ଜଣଙ୍କ ମିନିଂ ସରସ୍ୱତୀ। ଇଏ ହେଉଛି ବହୁବ୍ରୀହି ସମାସ। ବହୁବ୍ରୀହି ମାନେ ବହୁର ମୂଲ୍ୟ ବା ବହୁ ମିନିଂ। ବୀଣା ଗୋଟେ, ପାଣି ଗୋଟେ, ଆଙ୍କ ଭିତରେ ଲିଙ୍କ ନାହିଁ ଏବଂ ଯୋଉ ୱାର୍ଡ ମଧ୍ୟ ହବ ସିଏ ଆଙ୍କ ସହିତ ଲିଙ୍କ ମଧ୍ୟ ହବ ନାହିଁ। ବୁଝିହେଲା? ସେମିତି ପୀତାମ୍ବର, ପୀତ ଅମ୍ବର ଯାହାର ପୀତାମ୍ବର, ପୀତ ଗୋଟେ, ପିତା ଗୋଟେ, ଅମ୍ବର ଗୋଟେ। ଏଠି ପୀତାମ୍ବର ବୁଝାଉଛି କାହାକୁ? ଶ୍ରୀକୃଷ୍ଣଙ୍କୁ ବୁଝାଉଛି। ଚତୁର୍ଭୁଜ ଯାହାର ସେ ଚତୁର୍ଭୁଜ ବ୍ରହ୍ମା। ଚତୁର୍ଭୁଜ ବ୍ରହ୍ମା ବୁଝାଉଛି, ଚତୁ ଅଲଗା, ଭୁଜ ମଧ୍ୟ ଅଲଗା, ଚାରି ଅଲଗା, ବାହୁ ଅଲଗା। ତେଣୁ ଆକୁ କହନ୍ତି କ'ଣ ନା ବହୁବ୍ରୀହି ସମାସ। ଆର ମଧ୍ୟ ଦି ତିନି ପ୍ରକାର ଅଛି, କୋଉ ବିଶେଷରେ କ'ଣ ହବ ଆପଣ ଟିକେ ବହି ଦେଖିଦେବେ। ଏକ୍ଜାମ୍ପଲ ବହୁତ ଦେଇଛି, ସବୁ ଗୋଟେ କ୍ଲାସ୍ କରିବା ସମ୍ଭବ ନୁହଁ। ଏଇଟା ତ ଲାଷ୍ଟ ଥିଲା, ଆଉ ଖାଲି ମିନିଂ ବୁଝ ନା ଏକ୍ଜାମ୍ପଲ ଅଟୋମେଟିକ୍ ଆପଣଙ୍କର ହୋଇଯିବ। ବୁଝିଲା? ପୁଣି ନେକ୍ସଟ ଦେଖା ଆଉ ନେକ୍ସଟ କ୍ଲାସରେ।